ଦେଖିପାରୁଥିବେ, ଚାଷୀ ଭାଇମାନେ ଗୋଟେ ପାଳଭୂତକୁ ତିଆରି କରିକି ଛିଡ଼ା କରିଦେଇଛନ୍ତି ଏଇଠି। ଇଏ ଏଇ ନମସ୍କାର, ଆଜି ଶୁଭ ସକାଳରେ ସମସ୍ତଙ୍କ ପାଇଁ ଶୁଭ କାମ ହଉ। ମୁଁ ଆଜି ସକାଳରେ ଆମ ବିଲ ଆଡ଼େ ବୁଲିବାକୁ ଆସିଥିଲି। ଦେଖିବା କ'ଣ ସେ କ'ଣ ସବୁ ହେଉଛି ବିଲ ଆଡ଼େ, ବିଲାତି ଅଛି କି ନାହିଁ, ଆମର ପରିବା ଚାଷ ହେଇଛି, ସେଆଡ଼େ ଆପଣମାନଙ୍କୁ ବି ଦେଖିବେ ବୋଲି ଆସିଥିଲି। ଚାଲନ୍ତୁ ଦେଖିବା, ଆମେ ଯାଉଛୁ। ଏବେ ଆମେ ଯାଉଛୁ ଏଇ ଆଡ଼େ। ଚାଲନ୍ତୁ ଦେଖିବା, ଆମେ ତୁମକୁ ଗୋଟେ ଦେଖେଇବୁ। ଆମ ବିଲାତି ଡାଇରେ ଗୋଟେ ଫାଳ ଭୂତ ଛିଡ଼ା ହେଇଛି, ଆପଣ ଦେଖେଇବୁ ତୁମକୁ। ଦେଖିପାରୁଥିବେ, ଚାଷୀ ଭାଇମାନେ ଗୋଟେ ପାଳ ଭୂତକୁ ତିଆରି କରିକି ଛିଡ଼ା କରିଦେଇଛନ୍ତି ଏଇଠି। ଇଏ ଏଇ ଡାଇରେ ଯେତେବେଳେ ବିଲାତି ଲାଗିଥିଲା ଆଉ ବିଲାତି ଭଲସେ ଯେତେବେଳେ ହେଇଥିଲା, ଏଇନା ତ ବିଲାତି ସରିଗଲାଣି। ଏଇଟାରେ ଏଇଟା ଆଗେ ଲାଗିଥିଲା, ଏଇଟା ସରିଗଲାଣି। ବର୍ତ୍ତମାନ ଇଏ ବୋଇତାଳୁ ଲାଗିବ। କ'ଣ ବି ଏଇ ବିଲାତି ଗୁଡ଼ାରେ ଯେଉଁ ବିଲାତି ପାଚିଲା ବେଳେ ଯେଉଁ ବଣି ଚଢ଼େଇ ଗୁଡ଼ା ଆସିକି ଖାଇଦେବେ, ସେଇଟା ପାଇଁ ଏଇ ଫାଳଭୂତଟାକୁ ତିଆରି କରିଥିଲେ। କ'ଣ କି ନହେଲେ ସବୁ ବିଲାତି ଗୁଡ଼ା ସେମାନେ ଖୁମ୍ପିକି ପୁରା କଣା କରିଦେବେ ସବୁଗୁଡ଼ା, ଆଉ ବେପାରୀ ନେବେ ନାହିଁ। ସେଇଟା ପାଇଁ ଏଇଟାକୁ ଛିଡ଼ା କରିଦେଇଥିଲେ ବନେଇକି। ଯଦି ଏଇ ସେଇ ବନେଇକି ତାକୁ ଛିଡ଼ା କରିଦେଇଛନ୍ତି, ସେଇଟା କ'ଣ କି ସେ ଡରିକି ଆଉ ଆସିବେ ନାହିଁ ବଣି ଚଢ଼େଇ ଗୁଡ଼ା। ସେ ଭାବିବେ ଯେ ଗୋଟେ ମଣିଷଟେ ଛିଡ଼ା ହେଇଛି। ସେଇଟା ପାଇଁ ତାକୁ ବନେଇଥିଲେ। ଆଉ ଏବେ ଏଇ ବିଲାତିଟା ତ ବିଲାତି ସରିଗଲାଣି। ୟା ପରେ ଏକୁ ହଳ କରିକି ତାକୁ ବୋଇତାଳୁ ଲଗେଇବେ। ଏଇଭଳିଆ ପୁରା ଏଇଟା ଆଉ ଥରେ ଗଜରି ମାରିଲାଣି କ'ଣ ଏଇ ବିଲାତି ଡାଇଟା। ହଳ କରିବେ କି ନାହିଁ କିଏ ଜାଣି। ଯଦି ଗଜରି ମାରିଲାଣି, ଭଲସେ ଗଜରି ମାରିକି ହୁଏ ଯଦି, ଏଇଟା ଆଉ ଥରେ ହେବ। ଏଇଟା ତ ନୂଆଟା, ଏଇଗୁଡ଼ା ବାହାରି ନେଇ ବିଲାତି ଏଇଟାରୁ। ଇଏ ସବୁ ନୂଆକୁ ଲାଗିଛି ବିଲାତି। ଆର ପୁରୁଣା ସେ ବିଲାତି ଗୁଡ଼ା ସରୁ ସରୁ, ଇଏ ବି ବାହାରିଯିବ। ଇଏ ପରେ ଲାଗିଛି, ବଢ଼ିଆ ନଟି ହେଇଛି, ବୁହାଳି ବି ଭଲ ମାରିଛି। କୁଉଡ଼ା ଦ୍ୱାରୁ ଟିକେ ଫୁଲ ଗୁଡ଼ା ଏତେ ଆସିନାହିଁ। ଏଠି ରସୁଣ ଲାଗିଛି, ରସୁଣ ଲଗେଇଛନ୍ତି ଚାଷୀ ଭାଇମାନେ। ତା ସାଇଡ଼ରେ ଧଣିଆ ବୁଣିଛନ୍ତି। ଏଇଟା ସବୁ ଧଣିଆ। ଏଠି ହେଉଛି ବୋଇତାଳୁ ଲଗେଇ ଦେଇ ସାରିଲେଣି। ଏଇଟା ତାଙ୍କର ଛୋଟିଆ ୱିଡର ହଳ କରିକି ଏଟାରେ ବିଲାତି ଲଗେଇଥିଲେ। ବିଲାତି ଯେତେବେଳେ ଆଗେ ସରିଯାଇଛି, ତାପରେ ଏଇ ବୋଇତାଳୁ ଲଗେଇ ଦେଇଛନ୍ତି ଏବେ। ଦେଖିପାରୁଥିବେ, ଏଇ ବିଲାତି ସରୁ ସରୁ ପୁଣି ଏଇ ବୋଇତାଳୁ ଗୁଡ଼ା ବାହାରିବ। ବିଲାତି ସରିଲା ପରେ ଏଇଟାରେ ପୁଣି ବୋଇତାଳୁ ଲଗା ହେବ। ସେତେବେଳେ ଏଇଟା ବୋଇତାଳୁ ଆଉ ଥରେ ଲଗା ହେବ, ୟା ସାଙ୍ଗରେ ଆଉ ଥରେ ବୋଇତାଳୁ ଲଗା ହେବ ଏଇ ବୋଇତାଳୁ ବାଡ଼ିରେ। ସେଠି ତ ଦେଖୁଥିବେ, ଏଇଟା ଲଙ୍କା ବାଡ଼ି। ଇଏ ତ ଲଙ୍କା ବାଡ଼ି। ଆଜିର ଭିଡ଼ିଓ ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଯଦି ପସନ୍ଦ ହେଇଥିବ, ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।